ନମସ୍କାର, ଜୟ ଜଗନ୍ନାଥ। କାଜଲ ପଟ୍ଟନାୟକ ଆପଣଙ୍କୁ ବେଷ୍ଟ 50ଟା ବିଜନେସ୍ କରିବା ପାଇଁ ଯେଉଁ ସପ୍ ପାଇଁ ଆପଣଙ୍କୁ ମୁଁ ଦେବି। ତାର ବିଷୟରେ ଆପଣ ଡିଟେଲ୍ ତ ଦେବିନି, କାରଣ ବହୁତ ହେଇଯାଉଛି। ଆପଣଙ୍କୁ ତା ଭିତରେ କେତେ ଇନଭେଷ୍ଟମେଣ୍ଟ, କେଉଁ ବିଜନେସ୍ରେ କେତେ ଇନଭେଷ୍ଟ, କେଉଁଠି କରିବେ, କ'ଣ କରିବେ, ମୁଁ ସେଇଟା ଲେଖିକି ଦେଉଛି। ଏଇଟାକୁ କେମିତି ଆପଣ ସ୍କ୍ରୁଟିନି କରିବେ, ସେଇଟାକୁ ମୁଁ ଆପଣଙ୍କୁ ଲାଷ୍ଟରେ କହିବି। କେମିତି ସ୍କ୍ରୁଟିନି କରିକି ତାକୁ ନୋଟ୍ କରିବେ, କ'ଣ କରିବେ, ସେଇଟା ଲାଷ୍ଟରେ ଶୁଣନ୍ତୁ। ଆପଣ 50ଟାରୁ କେମିତି ବାଛିବେ, ମୁଁ ତ ଏକାଥରେ 50ଟା ଦେବିନି, ପାର୍ଟ ପାର୍ଟ କରିକି ଆପଣ ଦେଖିବେ। ଏଇଟା ମୁଁ ଦେଖେଇବା ଆଗରୁ ଆପଣଙ୍କୁ ଗୋଟେ ଷ୍ଟୋରି କହୁଛି। ଷ୍ଟୋରି ନୁହେଁ ତ, ଏଇଟା ଆପଣଙ୍କ ରିଏଲ୍ ଫ୍ୟାକ୍ଟ କହୁଛି। ଷ୍ଟୋରି ହେଲେ ଅଲଗା ହେଇଯିବ, କାରଣ ଏଇଟା ମୋର ଅଭିଜ୍ଞତା। ଆପଣ ଛୁଆବେଳେ ଦେଖିଥିବେ, ଆମେ କୁମ୍ପିରେ ପଇସା ଗଳଉ। ଯେଉଁ କୁମ୍ପିରେ ପଇସା ଗଳଉ, ସେ କୁମ୍ପିଟାରେ କ'ଣ ହୁଏ, ଆପଣଙ୍କର ଯେତେବେଳେ ପୁରା ଫୁଲ୍ ହେଇଯାଏ ଆମେ ଭାଙ୍ଗୁ, ନହେଲେ ଅତି ଅର୍ଜେଣ୍ଟ ଯଦି କ'ଣ ଦରକାର ପଡ଼ିଲେ କେଉଁଠି ଆମେ ଭାଙ୍ଗୁ, ଭାଙ୍ଗିକି ପଇସା ଗଣୁ। ସେଇଟା ମଜା ଲାଗେ, ଭାଇ ଭଉଣୀ ସବୁ ମିଶିକି କୁମ୍ପି। ସେଇ ହ୍ୟାବିଟ୍ଟା ଆପଣ ନିହାତି ରହିବା ଦରକାର କଣ୍ଟିନ୍ୟୁଅସ୍। କାରଣ କଣ୍ଟିନ୍ୟୁଅସ୍ ଯଦି ହ୍ୟାବିଟ୍ଟା ରହିଲା ଆପଣଙ୍କର, ସେଇଟା କ'ଣ କି ଆପଣଙ୍କର ଦରକାର ବେଳେ କାମ ଆସେ। ଆମେ ସେତିକିବେଳେ ଆପଣଙ୍କୁ ମୁଁ କାଲି ଗୋଟେ କଥା କହୁଛି, ମୋର ତ ଛୁଆବେଳୁ ଅଭ୍ୟାସ। ମଝିରେ ଯେତେବେଳେ ମୋର ବହୁତ ପୋଜିସନ୍ ଖରାପ ଥିଲା, ନୂଆ ନୂଆ ଯେତେବେଳେ ବିଜନେସ୍ କରୁଥିଲି, ଗୋଟେ ବାହାଘରକୁ ଯିବା ପାଇଁ ବି ମୋ ପାଖରେ ପଇସା ନଥିଲା ତେଲ ପକେଇ ମୋଟର ସାଇକେଲରେ। ମୋ ମିସେସ୍ କହିଲା କ'ଣ କରିବା କେଉଁଠି, ମୁଁ ତାପରେ ସେ କୁମ୍ପିଟାକୁ ଭାଙ୍ଗିକି ପଇସା କଲେକ୍ଟ ଯେତିକି ହେଇଥିଲା ଯାଇକି ଆଟେଣ୍ଡ କରିଥିଲି। ଏଗୁଡ଼ା ଛାଡ଼ନ୍ତୁ, ଏ ତ ସମସ୍ତଙ୍କର ଏମିତି ଅପ୍ ଆଣ୍ଡ ଡାଉନ୍ ଆସେ। କାଲି ମୁଁ ଗୋଟେ ବଡ଼ ଡବାରେ ମୁଁ ପଇସା ରଖେ, 1.5 ବର୍ଷ ହେଲା ରଖୁଥିଲି। କାଲି ହଠାତ୍ ମୁଁ ସେ ଡବା ଭିତରେ କ'ଣ କି ସେ ପଇସା ମୋର ଯେଉଁଦିନ କ୍ୟାସ୍ ସେଲ୍ କିଛି ଅଧିକା ହେଇଥାଏ, ମୁଁ ଆଣିକି ତା ଦେହରୁ 2000 5000 ରଖିଦିଏ। କାଲି ଯେତେବେଳେ ମୁଁ ସେଇଟା ଫୁଲ୍ ହେଇଗଲା, ମୁଁ କାଲି ଗଣିଲି, ମାନେ ଗୋଟେ ଭଲ ଆମାଉଣ୍ଟଟେ ତା ଭିତରେ ବାହାରିଲା, ଯେଉଁଟାକି ମାନେ ମୁଁ ଏକାବେଳକେ ତାକୁ ରଖିପାରିନଥାନ୍ତି। ସେ ଆମାଉଣ୍ଟଟା ମାନେ ମୁଁ ଯେତେବେଳେ ଗଣିଲି, ମୋତେ ତ ଘଣ୍ଟାଏ ଉପରେ ଲାଗିଗଲା ତାକୁ ସଜେଇକି ଇଏ କରିକି। ତେଣୁ ମୁଁ ଆପଣଙ୍କୁ କହୁଛି, ଆପଣ ସବୁବେଳେ ସେଭିଂ କରନ୍ତୁ। ଆଚ୍ଛା, ଲୋକ କେତେ ଜଣ କହିବେ ଆମେ ସେଭିଂ କେଉଁଠି, ଆମେ ତ ଧାର ଉଧାରେ ବୁଡ଼ିଛୁ, ଇଏ କରୁଛୁ ସେ କରୁଛୁ, ସେଭିଂ କେଉଁଠି କରିବୁ? ସେଇଟା ମୁଁ ଆପଣଙ୍କୁ ଗୋଟେ କହୁଛି, ସେଭିଂ ଆପଣ ଧର ଧାର କରିଲେ, ଆପଣ 1000 ଟଙ୍କା କାହାଠୁ ଧାର ଆଣିଲେ, ଆପଣ ସେଠି କ'ଣ କରନ୍ତୁ, ମୋ କଥା ମାନନ୍ତୁ, 1100 ଟଙ୍କା ଧାର ଆଣନ୍ତୁ। 1100 ଟଙ୍କା ଧାର ଆଣିକି ଆପଣ 100 ଟଙ୍କା ସେଭିଂ ରଖିଦିଅନ୍ତୁ। 100 ଟଙ୍କା ସେଭିଂ ରଖିଦେଲେ କ'ଣ କି ଆପଣଙ୍କର ଯେଉଁ 100 ଲେଖାଏଁ ଆପଣ ଦେଖିବେ 15 ଦିନ ତ ନୁହେଁ, 5 ମାସ 6 ମାସ ପରେ ଯେଉଁ 100 ଟଙ୍କା 200 ଏମିତି ରଖୁଥିବେ ଡେଲି 50 ଟଙ୍କା 20 ଟଙ୍କା ଯାହା ପାରୁଛନ୍ତି, ମୁଁ କହୁନି ଏକାଥରେ 2000 5000 ରଖନ୍ତୁ। ତାପରେ ଦେଖିବେ ଯେତେବେଳେ ଗୋଟେ ଦରକାର ବେଳେ ଏତେ ସାହାଯ୍ୟ କରିବ ସେ ସେଭିଂ ଇଏଟା, ଆପଣ ସେଇଟା ମନେ ପକାଇବେ। ଆପଣ ତେଣୁ ନିଶ୍ଚୟ ସେଭିଂ କରନ୍ତୁ, ଯେଉଁଥିରେ ହଉ ଡବାଟା ରଖନ୍ତୁ, କିନ୍ତୁ ପ୍ରମିସ୍ କରିବେ ମୁଁ ଏନେ କାଢ଼ିବି ନାହିଁ ତା ଭିତରୁ ପଇସା। ସେଥିପାଇଁ ଆପଣ ଏଇ ଯେଉଁ 10ଟା ଦୋକାନ କେମିତି କରିବେ ମୁଁ ତାର ଦେଖୁଛି, 50ଟା ଆପଣଙ୍କୁ ଦେବି ଭଲ ଭଲ ବେଷ୍ଟ ବିଜନେସ୍ ସପ୍, ଆପଣ ଦେଖନ୍ତୁ, ଭଲ ଲାଗିବ ନିଶ୍ଚୟ। ଆଉ ଏ ମୋ ଭିଡ଼ିଓକୁ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରିପସନ୍ କରିବେ ଯଦି କରିନଥିବେ। ଆଉ ଆପଣଙ୍କୁ ଲାଷ୍ଟରେ ମୁଁ ବତେଇବି କେମିତି ନୋଟ୍ କରିବେ, କ'ଣ କରିବେ ଇଏ। ଆପଣ ଏଇଟା ଦେଖନ୍ତୁ 10ଟା। ଆପଣ ତ 10ଟା ସପ୍ ଦେଖିଲେ, ତା ଭିତରେ ଲେଖିଛି। ଆପଣ ଗୋଟେ କାମ କରନ୍ତୁ, ଗୋଟେ ଛୋଟିଆ ଚଟି ଖାତା ଆଣନ୍ତୁ, ସିରିଏଲ୍ 1 କେତେ ଟଙ୍କା ଇନଭେଷ୍ଟମେଣ୍ଟ, ଏଇଟା କେଉଁଠି କରିପାରିବେ, ମୁଁ ଯେଉଁ ଡିଟେଲ୍ ଦେଇଛି ସେଇଟା ଗୋଟେ ଟିପିକି ରଖନ୍ତୁ। ଲାଷ୍ଟକୁ ଯେଉଁ 50ଟା ସପ୍ ବେଷ୍ଟ ସପ୍ ଭିତରୁ ଆପଣ 3-4ଟାକୁ ସ୍କ୍ରୁଟିନି କରନ୍ତୁ। ସ୍କ୍ରୁଟିନି କରି ତାପରେ ମୋ ସାଙ୍ଗରେ ଫୋନ୍ରେ କଥାବାର୍ତ୍ତା କରନ୍ତୁ, ମୁଁ ଆପଣଙ୍କୁ ବତେଇବି କେଉଁଟା ତା ଭିତରୁ କରିବେ। କିନ୍ତୁ ଗୋଟେ ଖାତା ଆଣିକି ନିଶ୍ଚିନ୍ତ ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଆଚ୍ଛା, ଆପଣ ଯେଉଁ 50ଟା ଜଣେ କହୁଛନ୍ତି, ଆଜ୍ଞା ଆପଣଙ୍କ ଭିଡ଼ିଓ ଖୋଜିଲା ବେଳକୁ ମୁଁ ପାଉନି, ଆପଣଙ୍କୁ ମୁଁ ଗୋଟେ ସହଜ ଉପାୟ ବତେଇ ଦେଉଛି। ଆପଣ ମୋର ଯେଉଁ ଭିଡ଼ିଓ ଦେଖୁଛନ୍ତି, ୟୁଟ୍ୟୁବ୍ ଭିଡ଼ିଓ ଦେଖିବେ, ସେ ଭିଡ଼ିଓ ତଳେ ଗୋଟେ ମୋର ଫଟୋଟେ ରହୁଛି, ଚଷମା ପିନ୍ଧି ଫଟୋଟା। ଆପଣ ତାକୁ ଯଦି କ୍ଲିକ୍ କରିଦେବେ, ଆପଣ ମୋର ସିରିଏଲ୍ ଭିଡ଼ିଓ ସବୁ ଆସିଯିବ। ଯେଉଁଟା ନ ଦେଖିଛନ୍ତି ଦେଖିବେ, ଯେଉଁଟା ଦେଖିଛନ୍ତି ବି ଆଉ ଥରେ ଦେଖନ୍ତୁ, କିଛି ଅସୁବିଧା ନାହିଁ। ତେଣୁ ଆପଣ ଏ ଦେଖିଲେ, ନେକ୍ସଟ ପୁଣି ଆଉ 10ଟା ଏଇଭଳିଆ। କିନ୍ତୁ ଖାତାଟା ଆଜିଠୁ କିଣିବେ, ଲେଖିବେ ସିରିଏଲ୍ ୱାଇଜ୍। ମୁଁ ଯାହା କହିଛି ସେଇଟା ଟିପିକି ରଖନ୍ତୁ, ତା ଭିତରେ ଆମେ ସିଲେକ୍ଟ କରିବା। ଆଉ ସବସ୍କ୍ରାଇବ୍, ଲାଇକ୍ ମଷ୍ଟ କରିବେ। ଧନ୍ୟବାଦ।